ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଆୟୁଷ ଡାକ୍ତରଙ୍କୁ ଅଣଦେଖା ଅଭିଯୋଗ। କୋଭିଡ-19ର ଯୋଦ୍ଧା ସାଜିଥିବା ଏହି ଡାକ୍ତରଙ୍କୁ ଆବଶ୍ୟକୀୟ ସରଞ୍ଜାମ ଯୋଗାଇ ଦିଆଯାଉ ନାହିଁ। ଏହାସହ ସରକାରଙ୍କ ପକ୍ଷରୁ କୌଣସି ସୁବିଧା ଦିଆଯାଉନଥିବା ବାଲେଶ୍ୱର ଜିଲ୍ଲାର ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଥିବା ଆୟୁଷ ଡାକ୍ତରମାନେ ଅଭିଯୋଗ ଆଣିଛନ୍ତି। ସ୍ୱାସ୍ଥ୍ୟ ସେବାରେ ଥିବା ଏଲୋପାଥିକ୍ ଡାକ୍ତର, ନିୟମିତ ଆୟୁଷ ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଅଗ୍ରିମ 4 ମାସର ଦରମା ପ୍ରଦାନ କରାଯାଇଛି। କିନ୍ତୁ ଜାତୀୟ ସ୍ୱାସ୍ଥ୍ୟ ମିଶନରେ କାର୍ଯ୍ୟରତ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆୟୁଷ ଡାକ୍ତରଙ୍କୁ ଏଥିରୁ ବଞ୍ଚିତ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଆୟୁଷ ଡାକ୍ତରଙ୍କ ପକ୍ଷରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ସରକାରୀ କର୍ମଚାରୀ ଯେଉଁମାନେ ହେଲ୍ଥ ଡିପାର୍ଟମେଣ୍ଟ କାମ କରୁଛନ୍ତି, ସେମାନେ ସାଧାରଣତଃ ଇନ୍ସୁରାନ୍ସ ପାଉଛନ୍ତି। 4 ମାସର ଅଗ୍ରିମ ଦରମା ତାଙ୍କୁ ଆଡଭାନ୍ସ ଆକାରରେ ଦିଆଯାଇଛି। ଗ୍ରୁପ୍ ଇନ୍ସୁରାନ୍ସ ମଧ୍ୟ 50 ଲକ୍ଷ ଟଙ୍କା ଇନ୍ସୁରାନ୍ସ ତାଙ୍କ ପାଇଁ କରାହେଇଛି। କିନ୍ତୁ ତାହା ଆମ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଯେଉଁ ଆୟୁଷ ଡାକ୍ତର ତାଙ୍କ ପ୍ରତି ଦିଆଯାଇନି। ସେଇ ଯେଉଁ ଦାବିଟା ଆମେ କରୁଛୁ ବାରମ୍ବାର ଯେ ଆମକୁ ଇନସେଣ୍ଟିଭ ଦିଆଯାଉ, ଆମକୁ ଇନ୍ସୁରାନ୍ସ ସ୍କିମ୍ରେ ଅଧୀନସ୍ଥ କରାଯାଉ ଏବଂ ଆମେ ଯେଉଁ ଦାୟିତ୍ୱ ସମ୍ପନ୍ନ କରୁଛୁ ତା ପାଇଁ ତ ପଦକ୍ଷେପ ତ ନେବା ଦରକାର।